这个呢，翻过来，放头。
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସେଇ ମରିନା ବେରେ ଅଛି, କିନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ ଆମେ କରିବା। ତ ବର୍ତ୍ତମାନ ମୁଁ ଆର ସାଇଡ଼କୁ ଯିବି, ଲେକ୍ର ଆର ସାଇଡ଼କୁ ଯିବି। ତ ସେଠି ଗୋଟେ ବହୁତ ଭଲ ଲ୍ୟାଣ୍ଡମାର୍କ ଅଛି, ମର୍ଲିୟନ୍ ପଏଣ୍ଟ। ତ ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ଯିବା ଲେକ୍ର ଆରପଟ ସାଇଡ଼୍ରେ। ତ ଏଇଠି ମୁଁ ଜୁମ୍ କରିକି ଆପଣମାନଙ୍କୁ ଟିକେ ଆଗୁଆ ଦେଖେଇ ଦେଉଛି। ଦେଖନ୍ତୁ, ଏ ଯେ ସିଂହ ଗୋଟେ ଅଛି, ସେଇଟା ହେଉଛି ମର୍ଲିୟନ୍ ପଏଣ୍ଟ। ସିଂହ ପାଟିରୁ ପାଣି ବାହାରୁଛି। ସେଇଟା ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଲ୍ୟାଣ୍ଡମାର୍କ ସିଙ୍ଗାପୁରରେ। ପ୍ରାୟ ସବୁ ଟୁରିଷ୍ଟ ଏଟାକୁ ନିହାତି ଭିଜିଟ୍ କରିବା ପାଇଁ ଆସନ୍ତି। ତ ଏବେ ଚାଲି ଚାଲିକି ଚାଲିଛି ମୁଁ ଲେକ୍ ସାଇଡ଼୍ରେ। ଏଇଟା ଦେଖନ୍ତୁ, ମୋ ସାମ୍ନାରେ ଯେଉଁ ବ୍ରିଜ୍ଟା ଦେଖାହେଉଛି, ମୁଁ ଜୁମ୍ କରିକି ଦେଖୁଛି, ସେଇଟା ହେଉଛି ହେଲିକ୍ସ ବ୍ରିଜ୍ ଇନ୍ ସିଙ୍ଗାପୁର। ଏଟା ବି ବହୁତ ଲୋକମାନେ, ଟୁରିଷ୍ଟ ମାନେ ଆସନ୍ତି ବୁଲିବା ପାଇଁ। ଟିକେ ରାତିରେ ହେଇଥିଲେ ବହୁତ ଭଲ ଲାଗିଥାନ୍ତା, କିନ୍ତୁ ଆମ ଭିଡ଼ିଓଟା ଜଷ୍ଟ ମୁଁ ଆଫ୍ଟରନୁନ୍ରେ କରୁଛି। ଆପଣମାନେ ଯେବେ ସିଙ୍ଗାପୁର ଆସିବେ ବୁଲିବା ପାଇଁ, ଫ୍ୟାମିଲି ସହିତ ଯଦି କେବେ ଆସିବେ, ନିହାତି ଏଇ ଜାଗା ଗୁଡ଼ା ଆପଣ ସବୁବେଳେ ଇଭିନିଂରେ ବୁଲିବା ପାଇଁ ଚେଷ୍ଟା କରିବେ। ବହୁତ ଭଲ ଲାଗିବ ଆପଣଙ୍କୁ, ବହୁତ ଭଲ ଭ୍ୟୁ ଆସିବ। ମୁଁ ସେଇ ଲେକ୍ ସାଇଡ଼୍ରେ ଆସି ଆସୁ ଏଠିକୁ ପଳେଇ ଆସିଛି। ତ ଯେଉଁ ବ୍ରିଜ୍ଟା ମୁଁ ଦେଖାଉଥିଲି ଆପଣଙ୍କୁ, ସେଇ ବ୍ରିଜ୍ ଉପରକୁ ବର୍ତ୍ତମାନ ଯାଇକି ଆର ପଟକୁ ଯିବି। ଏଇ ସାଇଡ଼୍ରେ ଗୋଟେ ସାଇକେଲ ଚଲାଇବା ପାଇଁ ବି ରାସ୍ତା ଅଛି, ପୁରା ଲେକ୍ଟାକୁ ଘୁରିକି ଯିବା ପାଇଁ। ତ ଏତେ ବାଟ ଚାଲି ହେବନି, ବହୁତ ବାଟ। ତ ମୁଁ ଏଇ ବ୍ରିଜ୍ ଉପରେ ଉଠିକି ପଳେଇବି। ଏଇଠୁ ଜଷ୍ଟ ଦେଖନ୍ତୁ ତଳଟା କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି। ସମସ୍ତେ ମସ୍ତି କରିବାରେ ବ୍ୟସ୍ତ। ତ ଏଇଟା ହେଉଛି ସେଇ ବ୍ରିଜ୍। ତ ଏ ବ୍ରିଜ୍ ଉପରେ ଚାଲି ଚାଲି ଆମେ ଲେକ୍ଟାକୁ କ୍ରସ୍ କରିବା। ଏଠି ଦେଖନ୍ତୁ, ତଳେ ଲୋକମାନେ ସାଇକେଲିଂ କରୁଛନ୍ତି, ସ୍କେଟିଂ କରୁଛନ୍ତି। ଏବେ ଆମେ ପ୍ରାୟ ଲେକ୍ର ମଝାମଝି ପହଞ୍ଚିଗଲେଣି। ଏଇଠୁ ଟିକେ ଦେଖାଉଛି ଆଉ ତଳର ଦୃଶ୍ୟ। ବୋଟିଂ ବି ହେଉଛି। ବୋଟ୍ର ବି ଜଣେ ଚାହିଁଲେ ଆର ପଟକୁ ଯାଇପାରିବ। ତ ଏବେ ବି ମୁଁ ଯାଇକି ସେ ଜାଗାରେ ପହଞ୍ଚି ନାହିଁ, ରାସ୍ତା ଆହୁରି ଟିକେ ବାକି ଅଛି। ଚାଲି ଚାଲି ଚାଲିଛି। ପହଞ୍ଚିଗଲେଣି। ଦେଖନ୍ତୁ, ମୁଁ ଦେଖାଉଛି ଟିକେ ଜୁମ୍ କରିକି କେତେ ଭିଡ଼ ଦେଖନ୍ତୁ ସେଇ ଜାଗାଟାରେ। ଆଉ 10 ମିନିଟ୍ ଲାଗିବ ଚାଲିକି ଯିବା ପାଇଁ। ମୁଁ ଚାଲିଛି। ଦେଖନ୍ତୁ, ରାସ୍ତାର ଏ ସାଇଡ଼ରୁ ମରିନା ବାଇ ଦ ସେଣ୍ଡସର ଭ୍ୟୁ କେମିତି ବଢ଼ିଆ ଲାଗୁଛି। ସେପଟେ ରହିଲା ସିଙ୍ଗାପୁର ଫ୍ଲାୟର। ତ ମୁଁ ଯେମିତି ହେଲିକ୍ସ ବ୍ରିଜ୍ ଦେଇକି ଆରପଟରୁ ଏପଟକୁ ଆସିଥିଲି, ସେମିତି ବର୍ତ୍ତମାନ ଏପଟରେ ପହଞ୍ଚି ଯାଇଛି। ତ ଆଉ ଗୋଟେ ପୋଲ ଉପରେ ବର୍ତ୍ତମାନ ମୁଁ ଅଛି। ସେ ପୋଲ ଦେଇକି ଚାଲିକି ଆଉ ଟିକେ ବାଟ ମୋତେ ଯିବା ପାଇଁ ପଡ଼ିବ ମର୍ଲିଆନ୍ ପଏଣ୍ଟ। ଦେଖନ୍ତୁ କେତେ ଭିଡ଼, ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼ ବଢ଼ୁଛି। ତ ଟିକେ ଲାଇଟିଂ ହେଇଗଲେ ଆହୁରି ବହୁତ ବଢ଼ିଆ ଲାଗିବ, ଚମତ୍କାର ଲାଗିବ ଭ୍ୟୁ। ଦେଖନ୍ତୁ, ଏଇଟା ହେଉଛି ସେଇ ଫେମସ୍ ମର୍ଲିଆନ୍ ପଏଣ୍ଟ। ଏଇଟା ହେଉଛି ସିଙ୍ଗାପୁରର ଗୋଟେ ଲ୍ୟାଣ୍ଡମାର୍କ। ସିଙ୍ଗାପୁର ସହିତ ସିଂହର ଗୋଟେ ସମ୍ପର୍କ ଅଛି, ତେଣୁ ସେମାନେ ସେଇଭଳିଆ ଗୋଟେ ସିଂହର ଗୋଟେ ମାନେ ଷ୍ଟାଚୁ ସବୁଆଡ଼େ ରଖିଥାନ୍ତି। ସେ ତାଙ୍କ ନ୍ୟାସନାଲ୍ ସିମ୍ବଲ୍ ଟାଇପ୍ର। ପ୍ରବଳ ଭିଡ଼।
ଆହୁରି ଟିକେ ଯେତେ ଇଭିନିଂ ହେବ ସେତେ ବେଶୀ ଲୋକ ଆସିବେ ଏଠିକୁ। ଦେଖନ୍ତୁ, ପୁରା ମୁଁ ପାଖକୁ ଆସିଯାଇଛି, ଆପଣ ଦେଖନ୍ତୁ। ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ, ପୁରା ଭ୍ୟୁର ମଜା ନିଅନ୍ତୁ।
คุณได้สิทธิ์นั้น
ତ ଏହା ହେଉଛି ଏଠିକାର ଭ୍ୟୁ। କେବଳ ଏତିକି ଜିନିଷ ଦେଖିବା ପାଇଁ ଗୋଟେ ସିଂହ ପାଟିରୁ ପାଣି ବାହାରୁଛି। ତ କେତେ ଲୋକ ଦେଖନ୍ତୁ ଏଠି, ସମସ୍ତେ କେବଳ ପାଗଳ ଭିଡ଼ିଓ ବନେଇବା ପାଇଁ ଆଉ ଫଟୋ ଉଠାଇବା ପାଇଁ। ଆଉ ମୁଁ ବି ସେମାନଙ୍କ ଭିତରୁ ଜଣେ। ତେଣୁ ଆପଣ ବି ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ସମୟ ପାଇଁ ପାଗଳ ହେଇଯାଆନ୍ତୁ। ମୁଁ ଆହୁରି ଟିକେ ପାଖକୁ ଆସିଯାଇଛି, ଏଠି ପୁରା ପାଣି ଛିଟକୁଛୁ ଉପରକୁ। ପୁରା ଚାରିଆଡ଼େ ଲୋକାରଣ୍ୟ, ଭର୍ତ୍ତି ଲୋକ। ସବୁ ଲୋକମାନେ ଏଠି ବସିଛନ୍ତି। ମୋତେ ଲାଗୁଛି ଇଭିନିଂରେ କିଛି ଏଠି ଗୋଟେ ଲାଇଟ୍ ଶୋ ହେବ, ମ୍ୟୁଜିକ୍ ଶୋ ହେବ। ତ ମୁଁ ଆଉ କିଛି ସମୟ ଅପେକ୍ଷା କରିଯିବି, ଆଉ ଅଧଘଣ୍ଟେ ପରେ ସନ୍ଧ୍ୟା ହେଇଯିବ ପୁରା। ଦେଖିବା ସନ୍ଧ୍ୟା ପରେ କ'ଣ ଏଠି ହେଉଛି। ତ ସାଙ୍ଗମାନେ, ମୁଁ ଯାହା ବୁଝିଲି ଏଠି, ତ ଏଠି ଯେଉଁ ଲାଇଟ୍ ଶୋଟା ହେବାର ଅଛି ସେଟା ଆରମ୍ଭ ହେବ 8ଟାରୁ 8:30 ରାତିରେ, ଆଉ ଗୋଟେ ସେକେଣ୍ଡଟା ହେବ 9ଟାରୁ 9:30। ତ ଏବେ ସମୟ ହେଉଛି 6:50। ତ ଦିନସାରା ବୁଲାବୁଲି କରିକି ମୁଁ ପୁରା ଥକିଗଲିଣି, ଆଉ ପେସେନ୍ସ ନାହିଁ ଏଠି ୱେଟ୍ କରିବା ପାଇଁ। ତ ଆପଣମାନେ ଯଦି କେବେ ଫ୍ୟୁଚରରେ ନିଜେ ଆସୁଛନ୍ତି ବା ଫ୍ୟାମିଲିମାନଙ୍କ ସହ ଆସୁଛନ୍ତି, ନିହାତି ସନ୍ଧ୍ୟାବେଳେ ଆପଣ ଏଇ ଜାଗାକୁ ଆସନ୍ତୁ ଏବଂ ମନ ଭରି ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ତ ଆଜି ପାଇଁ ମୁଁ ବ୍ଲଗ୍ଟା ଏଇଠି ରଖୁଛି। Till then bye bye. ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।